ଆକାଶରେ ନୂଆ ରେକର୍ଡ କଲେ ଜୟା। ଲଗାତାର 17 ଘଣ୍ଟା ଉଡ଼ାଇଲେ ବିମାନ। ପୁରା ହେଲା ସ୍କୁଲ ବେଳର ସ୍ୱପ୍ନ। ଚାକିରି କଲେ, ବାପାଙ୍କ ଋଣ ବି ସୁଝିଲେ। ଜୟା ଅଗ୍ରୱାଲକୁ ଆପଣ ଜାଣିଛନ୍ତି କି? ଏ ହେଉଛନ୍ତି ଭାରତର ସବୁଠୁ କନିଷ୍ଠ କ୍ୟାପ୍ଟେନ୍। ଦିଲ୍ଲୀର ଏକ ମଧ୍ୟବିତ୍ତ ପରିବାରରେ ତାଙ୍କର ଜନ୍ମ। ଆଉ ନିଜ କାମ ପାଇଁ ଜୟା ସାରା ଦେଶରେ ଇତିହାସ ରଚିଛନ୍ତି। ନିଜର ସାହସ ଓ ଇଚ୍ଛାଶକ୍ତି ବଳରେ ସେ ଏମିତି ଏକ କାମ କରିଛନ୍ତି, ଯାହାକୁ ନେଇ ସେ ବେଶ ଚର୍ଚ୍ଚିତ ହୋଇଛନ୍ତି। ଘଣ୍ଟାଏ ନୁହେଁ କି ଅଧଘଣ୍ଟା ନୁହେଁ, ବରଂ ଲଗାତାର 17 ଘଣ୍ଟା ବିମାନ ଚଳାଇ ରଚିଛନ୍ତି ଇତିହାସ। ସୂଚନା ଅନୁସାରେ ଜୟା ସାନ୍ଫ୍ରାନ୍ସିସ୍କୋରୁ ବାଙ୍ଗାଲୋରକୁ ବିମାନ ଚଳାଇ ସେ ନୂଆ ରେକର୍ଡ କରିଛନ୍ତି। ତେବେ ସେ ଏହାରି ମଧ୍ୟରେ ନିଜର ସ୍ୱପ୍ନର କଥା କହିଛନ୍ତି। ଜୟା କହିଛନ୍ତି, ସ୍କୁଲରେ ପଢ଼ିବା ବେଳେ ସେ ସ୍ୱପ୍ନ ଦେଖିଥିଲେ କି ପାଇଲଟ ହୋଇ ବିମାନ ଉଡ଼ାଇବେ ବୋଲି। ଆଉ ଏବେ ସେ ନିଜ ସ୍ୱପ୍ନ ପୂରଣ କରିବାରେ ସଫଳ ହୋଇଛନ୍ତି। ଜୟା 2013 ମସିହାରେ ବୋଇଂ 777କୁ ପ୍ରଥମ ମହିଳା ପାଇଲଟ ଭାବେ ଉଡ଼ାଇ ରେକର୍ଡ କରିଥିଲେ। ଏବେ ଫ୍ଲାଇଟ୍ A1 176ରେ ସେ କ୍ୟାପ୍ଟେନ୍ ଭାବେ ନିୟୋଜିତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜୟା କହିଛନ୍ତି, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେହି ସମୟରେ ଅନେକ ସମୟରେ ଆକାଶକୁ ଚାହିଁ ରାସ୍ତାରେ ଯାଏ। ଅନେକ ସମୟରେ ସ୍କୁଲ ଆଉ ଟ୍ୟୁସନ୍ ସାରି ଘରର ଛାତ ଉପରେ ଯାଇ ବସେ ଆଉ ଆକାଶକୁ ଚାହେଁ। ସେହି ସମୟରେ ମୋ ମନକୁ ଅନେକ ପ୍ରଶ୍ନ ଆସେ। ଭାବେ, ଖାସ୍ ମୁଁ ଉଡ଼ାଜାହାଜ ଚଳାଉଥାନ୍ତି କି, ସିଧା ଆକାଶରେ ଉଡ଼ିଯାଆନ୍ତି ଆଉ ତାରା ଜହ୍ନ ସମସ୍ତଙ୍କୁ ଛୁଅନ୍ତି। କିନ୍ତୁ ସେତେବେଳେ ତାହା ସମ୍ଭବ ନଥିଲା। କେବଳ ଭାବି ଭାବି ଯାହା ସମୟ ଅତିବାହିତ କରିଦିଏ। ଦିନ ପରେ ଦିନ କଟିଲା ଆଉ ଏହାରି ମଧ୍ୟରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲି। କଲେଜ ପଢ଼ିବା ବେଳେ ପାଇଲଟ ହେବା କଥା ଘରେ କହିଥିଲି ଆଉ ମୋ କଥା ଶୁଣି ସମସ୍ତେ ଖୁସି ହୋଇଥିଲେ। କିନ୍ତୁ କେମିତି ସେମାନେ ମୋ ସ୍ୱପ୍ନ ପୂରଣ କରିବେ, ତାହାକୁ ନେଇ ଚିନ୍ତାରେ ଥିଲେ, କାରଣ ଜୟାଙ୍କ ପରିବାର ଥିଲା ମଧ୍ୟବିତ୍ତ ଶ୍ରେଣୀର ଆଉ ପାଇଲଟ ଟ୍ରେନିଂ ନେବା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ତେଣୁ ଏତେ ପଇସା ତାଙ୍କ ଘରେ ଦେବା ସମ୍ଭବ ବି ନଥିଲା। ହେଲେ ପରେ ବାପା ରାଜି ହୋଇଥିଲେ। କେବଳ ରାଜି ହୋଇଥିଲେ ତାହା ନୁହେଁ, ବରଂ ବ୍ୟାଙ୍କରୁ ଲୋନ୍ ନେଇ ଜୟାଙ୍କୁ ପାଠ ପଢ଼ାଇଥିଲେ। ଆଉ 2004 ମସିହାରେ ଭାରତୀୟ ଏୟାରଫୋର୍ସରେ ଯୋଗ ଦେଇଥିଲେ ଜୟା। ପ୍ରଥମ ଥର ଦୁବାଇରୁ ପ୍ଲେନ୍ ଉଡ଼ାଇ ନେଇଥିଲେ ଜୟା। ଆଉ ଚାକିରି ପଇସାରେ ବାପାଙ୍କ ଲୋନ୍ ଟଙ୍କା ମଧ୍ୟ ସୁଝିଦେଲେ ଜୟା। ତେବେ ଜୟାଙ୍କୁ ନେଇ ସାରା ବିଶ୍ୱରେ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି, କାରଣ ଏତେ ଦୀର୍ଘ ସମୟ ଆକାଶରେ ବିମାନ ଉଡ଼ାଇବାରେ ଜୟା ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଜୟାଙ୍କୁ ନେଇ ବେଶ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।